ପୁଣି ଓଡ଼ିଶାବାସୀଙ୍କୁ ବାତ୍ୟା ଭୟ। ଅକ୍ଟୋବର ପରେ ନଭେମ୍ବରରେ ବଡ଼ ବାତ୍ୟା, ଏହି ଜିଲ୍ଲା ଉପରେ ପଡ଼ିବ ପ୍ରଭାବ। ହଁ ଦର୍ଶକ ବନ୍ଧୁ, ଏବେ ଏବେ ତ ବାତ୍ୟା ଦାନା ତାଣ୍ଡବ ରଚି ଚାଲିଯାଇଛି, କିନ୍ତୁ ପୁଣି ପ୍ରଳୟ କରିବାକୁ ନଭେମ୍ବର ମାସରେ ମାଡ଼ି ଆସୁଛି ଆଉ ଏକ ବଡ଼ ବାତ୍ୟା, ଯାହା ଦାନାଠାରୁ ମଧ୍ୟ ହୁଏତ ଭୟଙ୍କର ହୋଇପାରେ। ଓଡ଼ିଶା ଉପରେ ଏହି ବାତ୍ୟାର ପ୍ରଭାବ କେମିତି ରହିବ, କେଉଁ ଆଡ଼କୁ ମୁହାଁଇବ ଏହି ବାତ୍ୟା, କେଉଁ କେଉଁ ଜିଲ୍ଲା ଏଥିରେ କ୍ଷତିଗ୍ରସ୍ତ ହେବେ, ସେ ନେଇ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏମିତି ଚର୍ଚ୍ଚା ଏବେ ଖୁବ୍ ହେଉଛି। ନଭେମ୍ବରରେ ଆଉ ଏକ ବାତ୍ୟା ଆସିବା ନେଇ ଆଇଏମ୍ଡି କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଔପଚାରିକ ଭାବରେ ଘୋଷଣା କରାଯାଏ ନାହିଁ। କିନ୍ତୁ ଏହି ଖଡ଼ିରତ୍ନ ଦେଖିଲେ ଆପଣ ସବୁ କିଛି ବୁଝିପାରିବେ, ଯେଉଁଠି ସଫା ସଫା ସାମୁଦ୍ରିକ ଝଡ଼ ଆସିବା ନେଇ ଲେଖା ହୋଇଛି। ପଞ୍ଜିକାରେ ଲେଖାଯାଇଛି, ରାଜ୍ୟର ଉପକୂଳ ଅଞ୍ଚଳ ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରବାହ ସହିତ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର 17ରୁ 23 ମଧ୍ୟ, ଅକ୍ଟୋବର 26ରୁ 30 ମଧ୍ୟ ଏବଂ ନଭେମ୍ବର 5ରୁ 9 ମଧ୍ୟ ଆଉ ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନ ଜୀବନ ପ୍ରଭାବିତ ହେବ। ପଞ୍ଜିକାର ଏହି ତଥ୍ୟକୁ ନେଇ ଲୋକେ ବର୍ତ୍ତମାନ ଆତଙ୍କିତ ହୋଇ ରହିଥିବା ବେଳେ ଜ୍ୟୋତିର୍ବିଦ ମଧ୍ୟ ତାଙ୍କର ମତ ରଖୁଛନ୍ତି। ହେଲେ ବର୍ତ୍ତମାନ ସମୟରେ ଖଡ଼ିରତ୍ନ ପଞ୍ଜିକାରେ ନଭେମ୍ବର ମାସରେ ପୁଣି ଓଡ଼ିଶାକୁ ଆସିବାକୁ ଥିବା ଏ ବାତ୍ୟା ସଂକେତ କେତେ ସତ ହେଉଛି, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। Bureau report, Odisha Bhaskar.